To our channel Education Planet. ଆଜି ଆମେ ତପସ୍ୱିନୀ ପତ୍ରର ଅଧା ସରିଯାଇଥିଲା କବିତାଟା, ଆଉ ଅଧା ଅଛି, ସାରିଦେବା।
ସିଦ୍ଧି କାମ ହେବେ ତହିଁ ଅର୍ଥୀ ସମୁଦାୟ, ମୋ ମନସେ ଭିକ୍ଷା ଏକ ହେଉଛି ଉଦୟ। ଏଛାର ଭିକ୍ଷାରେ ନାଥ ନହେବେ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ଏହାର ଅର୍ଥ କ'ଣ ଯେ ସିଦ୍ଧି କାମ ହେବେ ତହିଁ ଅର୍ଥୀ ସମୁଦାୟ, ଯେତିକି ଅର୍ଥ, ଅର୍ଥ କ'ଣ ନା ଏଠି ଯିଏ ଅର୍ଥ ଆଶା କରନ୍ତି, ଯିଏ ଧନ ଆଶା କରନ୍ତି, ସେ ହେଉଛନ୍ତି ଅର୍ଥୀ। ଅର୍ଥୀ ସମୁଦାୟ, ଯିଏ ଟଙ୍କା ପଇସା ପାଇଁ ଏଇ ଯଜ୍ଞକୁ ଆସିବେ, ତାଙ୍କର ସବୁକିଛି କାମ ସିଦ୍ଧି ହେବ ବୋଲି ସୀତାମା କହିଛନ୍ତି। ମୋ ମନ ସେ ଭିକ୍ଷା ଏକ ହେଉଛି ଉଦୟ। ମୋ ମନସେ ମାନେ ମୋ ମନରେ ଏକ ଭିକ୍ଷା ହେଉଛି ଉଦୟ, ମୋ ମନରେ ଏକ ଭିକ୍ଷା ଜାଗ୍ରତ ହେଉଛି। ଏଛାର ଭିକ୍ଷାରେ ନାଥ ନ ହେବେ କୃପଣ। ଏଇ ଯୋଉ ଛୋଟିଆ ଭିକ୍ଷାରେ ହେ ସ୍ୱାମୀ, ଏଇ ଯୋଉ ଛୋଟିଆ ଭିକ୍ଷାରେ ଆପଣ ବିଲକୁଲ କୃପଣ ପ୍ରକାଶ କରିବେ ନାହିଁ। ହେ ନାଥ, ଆପଣ କୃପଣ ହେବେ ନାହିଁ ବୋଲି ସୀତାମା ରାମଚନ୍ଦ୍ରଙ୍କୁ ଏଠି କହିଛନ୍ତି ଚିଠି ଆକାରରେ। ଦୟାରତ୍ନମୟ ଦାନ ବାରିଧି ଆପଣ, ଆପଣ ବା ଦୟାର ରତ୍ନ, ଆପଣ ବା ଦୟାରେ ଶ୍ରେଷ୍ଠ, ଆପଣ ଦୟାର ବାରିଧି, ଆପଣ ଦୟାର ସାଗର, ଆପଣ ସମସ୍ତଙ୍କୁ ଦୟା କରନ୍ତି, ଆପଣ ହେଉଛନ୍ତି ଦୟାର ଶ୍ରେଷ୍ଠ, ଆପଣ ହେଉଛନ୍ତି ଦାନର ବାରିଧି ବୋଲି ଏଠି ସୀତାମା ରାମଚନ୍ଦ୍ରଙ୍କୁ ଏକ ପତ୍ର ଆକାରରେ କହିଛନ୍ତି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ତାପସକୁ କିଛି ତୁମ୍ଭ ନଥାଏ ଆଦେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ଏହାର ଅର୍ଥ କ'ଣ ଯେ ମୁଁ କିଏ ତା ଜାଣିବା ନୁହେଁ ଆବଶ୍ୟକ, ମୁଁ କିଏ ତା ଜାଣିବାର ଦରକାର ନାହିଁ। ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ, ଆପଣ ହେଉଛନ୍ତି ନା କ'ଣ ତାପସଙ୍କ ଅଶାନ୍ତି ନାଶକ। ତାପସ ମାନେ ତପସ୍ୟାକୁ ଯିଏ ବ୍ରତ ଭାବେ ଗ୍ରହଣ କରନ୍ତି, ମୁନି ଋଷିମାନଙ୍କୁ ତାପସ ବୋଲି କୁହାଯାଏ। ମୁନି ଋଷିମାନଙ୍କର ଆପଣ ଅଶାନ୍ତି ନାଶକ କରନ୍ତି। ତାପସକୁ କିଛି ତୁମ୍ଭ ନଥାଏ ଆଦେୟ। ଏହାର ଅର୍ଥ କ'ଣ ଯେ ଏଭଳି କିଛି ଆଦେୟ ନାହିଁ ଯାହା ତୁମେ ତାପସଙ୍କୁ ନ ଦେଇଥାଅ। କିଛି ବି ନଦେଲା ଭଳି ଜିନିଷ ନାହିଁ, ଆପଣ ସବୁ କିଛି ଦିଅନ୍ତି ତାପସକୁ। ଆପଣ ମୁନି ଋଷିମାନଙ୍କୁ ସବୁ କିଛି ଦିଅନ୍ତି, ସବୁ କିଛି ସାହାଯ୍ୟ କରନ୍ତି। ମୁଇଁ ତପସ୍ୱିନୀ ମତେ ନ କରିବ ହେୟ। ମୁଁ ତାପସ ନୁହେଁ, ମୁଁ ହେଉଛି ତପସ୍ୱିନୀଟିଏ, ମୋତେ ହେୟ କରିବ ନାହିଁ, ମୋତେ ନୀଚ ବା ତୁଚ୍ଛ କରିବ ନାହିଁ ବୋଲି ମାତା ସୀତା ରାମଚନ୍ଦ୍ରଙ୍କୁ ପତ୍ର ଭାବରେ କହିଛନ୍ତି। ଏ ହୋଇଛି ଆଜି ତୁମ ଅଙ୍କର ଭାଜନ, ଭକ୍ତିଭରେ ଦେଖୁଥିବ ଜଗତର ଜନ। ପୂର୍ବେ ସେହୁ କରୁଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ମାତା ସୀତା ଶ୍ରୀ ରାମଚନ୍ଦ୍ରକୁ କହୁଛନ୍ତି ଯେ ହୋଇଛି ତୁମ୍ଭ ଅଙ୍କର ଭାଜନ, ଅଙ୍କ କହିଲେ କୋଳ, ତୁମେ କୋଳ ଯିଏ ଭାଜନ ହୋଇଛି, ଯିଏ ତୁମ କୋଳରେ ବସିବା ପାଇଁ ଯୋଗ୍ୟ ହୋଇଛି, ଯେ ତୁମ ଅଙ୍କର ଭାଜନ ହୋଇଛି, ଭକ୍ତିଭରେ ଦେଖୁଥିବେ ଜଗତର ଜନ, ତାଙ୍କୁ ଆଜି ଭକ୍ତି ସହକାରେ ଏ ପୃଥିବୀ ଜଗତର ଜନ ଆଜି ତାଙ୍କୁ ଦେଖୁଥିବେ। ପୂର୍ବେ ସେଉ କରିଥିଲେ କେଉଁ ଘୋର ତପ। ଘୋର ତପ ମାନେ ପ୍ରଚଣ୍ଡ ତପସ୍ୟା। ଆପଣଙ୍କର ଅଙ୍କର ଭଜନ ଯିଏ ହେବାକୁ ଯାଉଛି, ଆପଣଙ୍କ ନୂଆ ସ୍ତ୍ରୀ ଯିଏ ହେବାକୁ ଯାଉଛି, ସିଏ ପୂର୍ବରୁ କେଉଁ ତପସ୍ୟା ଆଉ କେତେ ଦିନ ଧରି କରିଥିଲେ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏହାର ଅର୍ଥ କ'ଣ ଯେ କେଉଁଠାରେ ସେ ତପସ୍ୟା କରିଥିଲେ, କେତେ କାଳ ମାନେ କେତେ ଦିନ ଧରି ତପସ୍ୟା କରିଥିଲେ, କେଉଁ ମନ୍ତ୍ର ଜପ ମାନେ କେଉଁ ମନ୍ତ୍ର ଜପ କରିଥିଲେ ସେ ବୋଲି ଆପଣଙ୍କୁ ପାଇଲେ। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଟିକେ କହିବେ ତ, ଆପଣଙ୍କ ପାଖକୁ ମୁଁ ପତ୍ର ଲେଖିଛି, ଏଇ ପତ୍ରର ନିଶ୍ଚିତ ଭାବେ ଉତ୍ତର ଦେବେ, କିଛି ତ ଜଣାଇବେ। ଆପଣଙ୍କ ଯିଏ ବାମାଙ୍କେ ଶୋଭିତ ହେବ, ଯିଏ ଆପଣଙ୍କ ବାମ ପଟେ ଶୋଭା ପାଇବ, ସେ ଆପଣଙ୍କୁ ପାଇବା ପାଇଁ କୋଉଠି ତପସ୍ୟା କରିଥିଲେ, କେଉଁଠାରେ ତପସ୍ୟା କରିଥିଲେ, କେତେ କାଳ ତପସ୍ୟା କରିଥିଲେ? ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମୁଁ ଆପଣଙ୍କୁ ପାଇବା ପାଇଁ କେତେ ପ୍ରକାର ତପନ କରିଛି। ମୋତେ ଆଜି ଜଙ୍ଗଲକୁ ଛାଡ଼ି ଦେଇଛନ୍ତି, ନିର୍ବାସନ ଦଣ୍ଡ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଯିଏ ଆଜି ପାଇଛି ସ୍ୱାମୀ ରୂପେ, ସେଇ ସ୍ତ୍ରୀଟି କେତେ ପ୍ରକାର ତପ କରିଥିବ ଟିକେ ଜଣାଇବେ।
ସେ କେଉଁଠି ତପସ୍ୟା କରିଥିଲେ, କେତେ କାଳ ତପସ୍ୟା କରିଥିଲେ, କେଉଁ ମନ୍ତ୍ର ତପସ୍ୟା କରିଥିଲେ? ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ। ମାତା ସୀତା କହୁଛନ୍ତି, ହେ ସ୍ୱାମୀ, ଏଇ କଥାଟିକୁ ଜଣାଇଦେବ, ଆପଣଙ୍କ ଯିଏ ଭାଜନ ହୋଇଛି ସିଏ କି ତପସ୍ୟା କରିଥିଲେ, କେଉଁଠାରେ ତପସ୍ୟା କରିଥିଲେ, କେତେ କାଳ ତପସ୍ୟା କରିଥିଲେ, ମୋତେ ସ୍ୱାମୀ ଏଇ କଥାଟିକୁ ଜଣାଇଦେବ। ଗୋଟିଏ ଭିକ୍ଷା ମାଗୁଛି, ଏଇ କଥାଟିକୁ ମୋତେ ଜଣାଇଦେବ ସ୍ୱାମୀ। ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ଅନ୍ୟ କୌଣସି ଧନ ମୁଁ ଚାହୁଁନି, କେବଳ ଏଇ କଥାଟି ଚାହୁଁଛି, ଏଇ ଜ୍ଞାନଟି ଜଣାଇବାକୁ ଚାହୁଁଛି। ଆଉ କୌଣସି ଧନରେ ମୋର ପ୍ରୟୋଜନ ନାହିଁ, ଆଉ କୌଣସି ଧନ ମୋତେ ଲୋଡ଼ା ନାହିଁ। କୋଟି ଅଶ୍ୱମେଧ ମୋତେ ଧନ ହୁଏ ଦାନ। କୋଟି କୋଟି ଅଶ୍ୱମେଧରେ ଯେତେ ଧାନ ଦାନ ହୋଇଥାଏ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତାହାଠାରୁ ଅଧିକ ମୋର ଜ୍ଞାନ ହେବ। ଆପଣ ଯଦି ଜଣାଇଦେବେ ଶ୍ରୀରାମଚନ୍ଦ୍ର, ମୋର ଜ୍ଞାନ ହୋଇଯିବ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଆବଦ୍ଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳରୁ ପିତୃ ଅନୁରାଗ। ଏହାର ଅର୍ଥ କ'ଣ ଯେ ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଆଉ ଏକ କଥା ମାତ୍ର ଅନୁରୋଧ ଅଛି ମୋର, ଆଉ ଗୋଟିଏ କଥା ଅନୁରୋଧ ଅଛି ମୋର, ପୂରଣ କରିବ। ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ମାତା ସୀତା ଦେବୀ ନିଜକୁ ନିଜେ ଦୁଃଖିନୀ ବୋଲି କହିଛନ୍ତି। ପୁତ୍ର ଯୋଗ କହିଲେ ଦୁଇ ଜଣ ପୁତ୍ର, ପୁତ୍ର ଦୁଇ ଜଣ ଅବୋଧ। ଅବୋଧ ବୋଲେ ଜାଣନ୍ତିନି କି ସବୁ କିଛି। ବାଲ୍ମୀକି ଋଷି ସବୁ କିଛି ଜ୍ଞାନ ଦେଇଛନ୍ତି, ବିଭିନ୍ନ ପ୍ରକାର ଜ୍ଞାନ ଦେଇଛନ୍ତି, ରାମାୟଣ ଶିଖେଇଛନ୍ତି, କିନ୍ତୁ ସୀତାଙ୍କ ଜୀବନରେ କ'ଣ କ'ଣ ଘଟିଥିଲା, ସେ ରାମ ସୀତାଙ୍କ ଜୀବନରେ କ'ଣ କ'ଣ ଘଟିଥିଲା, ତାହାକୁ ଏକ ଦୁଇ ଜଣ ଶିଶୁ ଜାଣିନାହାନ୍ତି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନାହିଁ ତାଙ୍କ ଭାଗ୍ୟ, ତାଙ୍କ ଭାଗ୍ୟରେ ନାହିଁ। କ'ଣ ନା ପିତୃକୋଳ ତାଙ୍କ ଭାଗ୍ୟରେ ନାହିଁ। ଆରୋହଣ ମାନେ କୋଳରେ ବସିବା, ବାପାଙ୍କର କୋଳରେ ବସିବା ତାଙ୍କ ଭାଗ୍ୟରେ ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରୋଗ। ଏଇ ଦୁଇ ଜଣ ପୁତ୍ର ଜନ୍ମ କାଳରୁ ପିତୃ ମାନେ ବାପା, ବାପାଙ୍କ କୋଳରୁ ଅନୁରାଗ ମାନେ ସ୍ନେହ ଜାଣନ୍ତି ନାହିଁ। ଏହି ମୋର ଦୁଇ ଜଣ ଶିଶୁ ବାପାଙ୍କର କୋଳରେ ବସିବା ଭାଗ୍ୟରେ ନାହିଁ ଏବଂ ବାପାଙ୍କ ସ୍ନେହ ପାଇବା ଭାଗ୍ୟରେ ନାହିଁ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଏହାର ଅର୍ଥ କ'ଣ ଯେ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ। ଜାଣିଛନ୍ତି ଜନନୀ ମାନେ ମା, ଏଇ ମାତୃ ହୃଦୟକୁ ସେମାନେ ଖାଲି କନ୍ଦାଇଛନ୍ତି। ଯେତେବେଳଠୁ ବାଲ୍ମୀକି ତାଙ୍କୁ ରାମାୟଣ ଶିଖାଇଛନ୍ତି, ରାମାୟଣ ଯେତେବେଳେ ସେମାନେ ଗାଉଛନ୍ତି, ତାହା ଶୁଣି ମୁଁ ଖାଲି କାନ୍ଦୁଛି। ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, ବୀଣା ତନ୍ତ୍ରୀ ସହକାରେ କହିଲେ ବୀଣା ଯନ୍ତ୍ର ସ୍ୱରରେ ସେମାନେ ଯେତେବେଳେ ଗାନ କରୁଛନ୍ତି, ସେତେବେଳେ ଏଇ ମାତୃ ହୃଦୟ କାନ୍ଦୁଛି। ଯେତେବେଳେ ଅତୀତର କଥା ମନେ ପଡ଼ିଯାଏ, ସେତେବେଳେ ପୁଣି କାନ୍ଦ ଆସିଯାଏ। କିଏ ନ କାନ୍ଦିବ ବହି ମାନବ ହୃଦୟ। ମାନବ ହୃଦୟ ମାନେ ମନୁଷ୍ୟ ହୃଦୟ। ଯାହାର ମନୁଷ୍ୟ ହୃଦୟ ଅଛି, ସେ ନିଶ୍ଚିତ ଭାବରେ କାନ୍ଦିବ। କାନ୍ଦିବ କାହିଁକି କାନ୍ଦିବ ନା କାରଣ ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଏଇ ବୀଣା ପାଣିର ସ୍ୱରରେ ଯେତେବେଳେ ରାମାୟଣ ଗାଉଛନ୍ତି କୁଶଲବ, ସେତେବେଳେ ତରୁଲତା ମାନେ ମଧ୍ୟ କାନ୍ଦୁଛନ୍ତି। ମୁଁ ତ ମଣିଷ ହୃଦୟଟିଏ ବୋହିଛି, ମୋର ମଣିଷ ହୃଦୟ ଅଛି, ତାହେଲେ ମୋ ହୃଦୟ କ'ଣ କାନ୍ଦିବନି? ପିତୃ ଦୁଇ ଜଣ ଖାଲି କନ୍ଦାଇ ଜାଣିଛନ୍ତି ମାତ୍ରାକୁ। ତୁମ୍ଭ ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କୁ ହେଉଅଛି କରି ଆକର୍ଷଣ। ଏହାର ଅର୍ଥ କ'ଣ ଯେ ସବୁବେଳେ ସେ ରାମାୟଣ ଗାଉଛନ୍ତି, କିନ୍ତୁ ବର୍ତ୍ତମାନ ବାହାରିଛନ୍ତି ଆଜି ମହର୍ଷି ବାଲ୍ମୀକିଙ୍କ ସହିତ କୋଉଠିକି ନା ଅଶ୍ୱମେଧ ଯଜ୍ଞକୁ। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜିତ କରିଥିଲେ, ସେତେବେଳେ ମହର୍ଷି ବାଲ୍ମୀକିଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିଥିଲେ। ବାଲ୍ମୀକି ଋଷି ଯାଉଛନ୍ତି, ତାଙ୍କ ସାଙ୍ଗରେ ଲବକୁଶକୁ ନେଇକି ଯାଉଛନ୍ତି। କାହିଁକି ଲବକୁଶ ଯାଉଛନ୍ତି ନା ତୁମ୍ଭ ଚରିତେ ନିଜେ ହୋଇ ବିମୋହିତ। ଏହାର ଅର୍ଥ କ'ଣ ଯେ ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଆପଣଙ୍କ ଚରିତ୍ରରେ, ଆପଣଙ୍କ ଜୀବନ ଚରିତ୍ରରେ ଆଜି ଗୀତରେ ଗାଉଥିଲେ, ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି ଆପଣଙ୍କ ଚରିତ୍ରରେ। ସେମାନେ ବିମୋହିତ ହୋଇଛନ୍ତି, ବିଶେଷ ଭାବରେ ଆପଣଙ୍କ ଚରିତ୍ରରେ ମୁଗ୍ଧ ହୋଇଛନ୍ତି। ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ଶିଶୁ ଦୁଇ ଜଣ ମହର୍ଷି ସହିତ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା, କରିବାକୁ ତୁମ ପଦ ପଙ୍କଜ ଦର୍ଶନ। ତୁମର ପାଦ ପଙ୍କଜ, ତୁମର ପଦ୍ମ ଭଳି ପାଦକୁ ଦର୍ଶନ କରିବାକୁ ଯାଉଛନ୍ତି। ମନ ତାଙ୍କ ହେଉଅଛି କରି ଆକର୍ଷଣ। ତୁମ ପାଦ ପଙ୍କଜର ଦର୍ଶନ କରିବା ପାଇଁ ଯେଉଁ ଆକର୍ଷଣ ସୃଷ୍ଟି ହେଉଛି ତାଙ୍କଠି, ମନ ତାଙ୍କ ଟାଣି ଯାଉଛି। ତେଣୁ ସେ ମହର୍ଷି ବାଲ୍ମୀକି ସହିତ ବାହାରିଛନ୍ତି। ଶୁଣାଇବେ ତୁମ ଗତ ଦୁଃଖର କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଇଁଥାଏ ମନ, ନ ହୁଏ କରି ତାର ଔଶକ୍ୟର ଦମନ। ଏହାର ଅର୍ଥ କ'ଣ ଯେ ମାତା ସୀତା କହିଛନ୍ତି, ମହର୍ଷି ବାଲ୍ମୀକିଙ୍କ ସହିତ ବାହାରିଛନ୍ତି ଆପଣଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ। ମନ ଟାଣି ନେଇଛି ସେମାନଙ୍କର, କିନ୍ତୁ ସେଠି ଯାଇ ସେମାନେ କ'ଣ କରିବେ ନା ଶୁଣାଇବେ କ'ଣ ନା ଆପଣଙ୍କୁ ତୁମ ଗତ ଦୁଃଖର କାହାଣୀ। ତୁମ୍ଭ କହିଲେ ତୁମ, ଗତ କହିଲେ ବିତି ଯାଇଥିବା ବା ବିଗତ ଦିନର କାହାଣୀ ଶୁଣାଇବେ ରାମାୟଣ ଗାନ କରି। ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ଯାହା କଥା ଶୁଣିଲେ ଏଇ ଦୁଃଖିନୀ ସୀତା ହୃଦୟ ଭାଙ୍ଗିଯାଏ, ସେଇ କଥାକୁ ସେଠି ଶୁଣାଇବେ। ନ ଶୁଣିଲେ ତହିଁ ପ୍ରତି ଧାଇଁଥାଏ ମନ। ଏଇ କଥାକୁ ଶୁଣିଲେ ଦୁଃଖ ଅନୁଭବ କରନ୍ତି ମାତା ସୀତା, କିନ୍ତୁ ଶୁଣିବାକୁ ମନ ଧାଉଁଥାଏ। ନ ହୁଅଇ କରି ତାର ଔଶକ୍ୟର ଦମନ। ତାର ଔଶକ୍ୟ ବେଳେ ଆଗ୍ରହ, ଦମନ କଲେ ତ୍ୟାଗ କରିବା। ଏଇ ରାମାୟଣ କଥା ଶୁଣିଲେ ଦୁଃଖ ଲାଗିବ ସତ, କିନ୍ତୁ ଥରେ ଶୁଣିବା ପାଇଁ ଆପଣଙ୍କର ବି ମନ ଧାଇଁଥାଏ, ମନରେ ଗୋଟିଏ ଆଗ୍ରହ ଜାଗ୍ରତ ହୋଇଥାଏ। ସେ କଥାକୁ ଘେନି ତୁମ୍ଭ ସ୍ମୃତି ଆଣିବ ଯଦ୍ୟପି ଦିନ ବୈଦେହୀର ସ୍ମୃତି। ବୈଦେହୀର ପ୍ରଣକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଏହାର ଅର୍ଥ କଣ ଯେ ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି କହୁଛନ୍ତି। ଧୀରବର କହିଲେ ପଣ୍ଡିତ ଶ୍ରେଷ୍ଠ, ଏ ଧୀରବୀର ରଘୁବୀର ଶ୍ରୀ ରାମଚନ୍ଦ୍ର ସେ କଥାକୁ ଘେନି ତୁମ୍ଭ ସ୍ମୃତି। ସେଇ ଯୋଉ ରାମାୟଣ କଥା କହିବେ, କେମିତି ରାମ ସୀତା ବିବାହ ହେଲା, କେମିତି 14 ବର୍ଷ ବିତିଲା, କେମିତି ସୀତା ଚୋରି ହେଲା, ସେଇ ରାମାୟଣକୁ ସେ କହିବେ ଏବଂ ସେଇ କଥାକୁ ଶୁଣିବେ ନା। ଆଣିବ ଯଦ୍ୟପି ଦିନ ବୈଦେହୀର ସ୍ମୃତି। ଯଦି ଦିନା ଏଇ ଦୁଃଖିନୀ ବୈଦେହୀ କହିଲେ ବୈଦେହୀ ରାଜ୍ୟର କନ୍ୟା ସୀତାଙ୍କୁ କୁହାଯାଏ। ତେଣୁ ଏଇ ଦୁଃଖିନୀ ସୀତାର ସ୍ମୃତି ଆପଣଙ୍କର ସ୍ମୃତିକୁ ଆଣି ଆସିଲେ କ'ଣ କରିବେ ନା ବୈଦେହୀର ପ୍ରାଣକୁ ମଣିବେ ସପନ। ଏଇ ବୈଦେହୀ, ଏଇ ସୀତାଙ୍କର ପ୍ରାଣ, ଏଇ ସୀତାଙ୍କର ପ୍ରେମକୁ ଆପଣ ସ୍ୱପ୍ନ ବୋଲି ମନେ କରିବେ। ଆଉ କ'ଣ କହିଛନ୍ତି ନା ଚାହୁଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ନବ ମାନେ ନୂଆ କରି, ପ୍ରଣୟିନୀ ମାନେ ନବବିବାହିତ ପତ୍ନୀର ପ୍ରଫୁଲ୍ଲ ସତେଜ ବା କୋମଳ ବା ସୁନ୍ଦର, ଲୋପନ ମାନେ ମୁହଁ। ନବ ପ୍ରଣୟିନୀ ନୂଆ ବାହା ହେଇଥିବା ପ୍ରଫୁଲ୍ଲ ଲୋପନ କୋମଳ ମୁହଁକୁ ଦେଖି କ'ଣ କରିବ ନା ମୋର ପ୍ରଣୟକୁ ସ୍ୱପ୍ନ ବୋଲି ମନେ କରିବ। ଲେଖୁଥାନ୍ତି ପୁତ୍ର ସତୀ ହୃଦୟ ବିକଳେ, ପୁତ୍ର ଧୌତ ହୋଇଥାଏ ନୟନ ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲି ବସି, ଆସିଗଲେ ଲବକୁଶ ମୁଦେ ହସି ହସି। ଲେଖିଥାନ୍ତି ଏଇଭଳି ଭାବେ ମାତା ସୀତା ଭିକ୍ଷା ମାଗୁଥାନ୍ତି ପତ୍ର ଆକାରରେ ଯେ ତାଙ୍କ କଥା କହୁଛନ୍ତି। କିଏ ସେ ନାରୀ, କିଏ ସେ ନବବଧୂ, କୋଉ ତପସ୍ୟା କରି ସେ ଆପଣଙ୍କୁ ପାଇଛନ୍ତି, କେତେବେଳେ ତପସ୍ୟା କରିଥିଲେ? ମୋ ପୁତ୍ର ଦୁଇ ଜଣ ପିତାଙ୍କ କୋଳରେ ବସିବା ତାଙ୍କର ନାହିଁ ଏବଂ ମୋ ପୁତ୍ର ତାଙ୍କର ବାପାଙ୍କର ସ୍ନେହ ଅନୁରାଗ ନାହିଁ। ସେମାନେ ଆଜି ଜାଣିନାହାନ୍ତି ବାଲ୍ମୀକିଙ୍କ ସହିତ ଆପଣଙ୍କ ପାଦ ପ୍ରଦର୍ଶନ କରିବା ପାଇଁ ସେଠି ରାମାୟଣ ଗାନ କରିବେ ଏବଂ ଯେଉଁ କଥାକୁ ଶୁଣିଲେ ଆଖିରୁ ଛଳ ଛଳ ଲୁହ ବୋହିଯାଏ, ଯଦି ମୋର ସ୍ମୃତି ମନେ ପଡ଼ିଯାଏ ନା, ତାହେଲେ ନୂଆ ସ୍ତ୍ରୀର ସୁନ୍ଦର ମୁହଁକୁ ଚାହିଁ ସ୍ୱପ୍ନ ବୋଲି ଭାବି ମୋତେ ଉଡ଼ାଇ ଦେବେ ପ୍ରଭୁ। ଲେଖିଛନ୍ତି ପୁତ୍ର ସତୀ ହୃଦୟ ବିକଳେ। ଏଇଭଳି ଭାବେ ସବୁ ଭାବି ଲେଖିଥାନ୍ତି ବିକଳ ହୃଦୟକୁ ନେଇ। ପୁତ୍ର ଧୌତ ହୋଇଥାଏ ନୟନର ଜଳେ ପୁତ୍ର ଧୋଇ ହୋଇଯାଏ, ମାନେ ପତ୍ର ଗୁଡ଼ିକ ତାଙ୍କ ଯେଉଁ ପତ୍ରରେ ଲେଖିଛନ୍ତି ଚିଠିରେ, ସେ ପତ୍ର ଧୋଇ ହୋଇଯାଇଥାଏ ନୟନର ମାନେ ଆଖିରେ, ଆଖିର ଲୁହରେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆଉ କ'ଣ ଲେଖିବି ବୋଲି ସେ ବସି ଭାବୁଥିଲେ, ଆସନ୍ତା କାଲି ଲବକୁଶ ହାତରେ ଚିଠିଟି ପଠାଇବେ ବୋଲି। ଆସିଗଲେ ଲବକୁଶ ମୁଦେ ହସି ହସି, ଆସିଗଲେ ହସି ହସି ଲବକୁଶ ଦୁଇ ଜଣ। ଯେତେବେଳେ ମାତା ସୀତା ଶ୍ରୀ ରାମଚନ୍ଦ୍ରକୁ ପତ୍ର ଲେଖିଛନ୍ତି। ଏଇ କଥା ଥିଲା ତପସ୍ୱିନୀ କବିତାର ସାରାଂଶ। ବର୍ତ୍ତମାନ ପାଠଟି ସରିଯାଇଛି। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। Thank you.